ସବସ୍କ୍ରାଇବରମାନଙ୍କର ପ୍ରଶ୍ନ ଉତ୍ତର। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କିଛି ସବସ୍କ୍ରାଇବରମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି, ଯାହା ସବସ୍କ୍ରାଇବରଙ୍କର ଅନେକ ପ୍ରଶ୍ନ ରହିଛି, ଉତ୍ତର ଜାଣିବାର ଜିଜ୍ଞାସା ବି ତାଙ୍କର ବହୁତ ଅଧିକ। ତେଣୁ ତନ୍ତ୍ରର ଗୋପନୀୟ ବିଷୟକୁ ଆଲୋଚନା କରିବା ପ୍ରଶ୍ନ ଉତ୍ତର ମାଧ୍ୟମରେ ଏହି ଭିଡ଼ିଓରେ। ପିଙ୍କୁ ଦାସଙ୍କର ପ୍ରଶ୍ନ, ହରେକୃଷ୍ଣ ମହାମନ୍ତ୍ର ଦିନକୁ କେତେ ଥର ଜପ କରିବା? ଶାସ୍ତ୍ର ଅନୁସାରେ ହରେକୃଷ୍ଣ ମହାମନ୍ତ୍ର ଦିନକୁ ତୁଳସୀ ମାଳାରେ 16 ମାଳା ଜପ କରିବା ଆବଶ୍ୟକ। କମ୍ପଲସରି 16 ମାଳା, ତା ବାଦେ ଆପଣ ଯେତେ ମାଳା ଜପ କରିପାରିବେ ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ମିନିମମ୍ 16 ମାଳା। ଗାୟତ୍ରୀ ଆଞ୍ଜେଲଙ୍କର ପ୍ରଶ୍ନ, ଅଘୋର ଶିବ ମନ୍ତ୍ର, ଅଘୋର ଶିବ ସାବର ମନ୍ତ୍ର ଦିଅନ୍ତୁ। ଓମ୍ ଅଘୋରେଭ୍ୟୋ ଅଥ ଘୋରେଭ୍ୟୋ ଘୋର ଘୋର ତରେଭ୍ୟଃ ସର୍ବତଃ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟଃ। ଉକ୍ତ ମନ୍ତ୍ର ହେଉଛି ଅଘୋର ଶିବ ସାବର ମନ୍ତ୍ର, ଯେଉଁଟାକୁ ପଢ଼ିକିରି ଗାଈର ଗୋବର, ବେଲ ଗଛର କାଠ, ନଚେତ ଶମି ଗଛ କାଠ, ନଚେତ ଓସ୍ତ ଗଛ କାଠ, ନଚେତ ପଳାସ ଗଛର କାଠକୁ ହୋମକୁଣ୍ଡରେ ପକେଇକିରି ନିଆଁ ଜଳେଇକିରି ଜଳନ୍ତା ଅଗ୍ନିରେ ଆହୁତି ଦେବେ। ଏଇ ଯେଉଁ ଅଗ୍ନିଟାକୁ ଜଳେଇବେ ତାକୁ କହନ୍ତି ଶିବାଗ୍ନି। ଶିବଯୁକ୍ତ ଅଗ୍ନି ଇକ୍ୱାଲ୍ ଟୁ ଶିବାଗ୍ନି। ଶିବାଗ୍ନି ସମ୍ମୁଖରେ ବସିକିରି ଏଇ ମନ୍ତ୍ର ପଢ଼ିକିରି ଆହୁତି ଦେଲେ ସାଧକ ବ୍ଲାକ୍ ମ୍ୟାଜିକ୍ର ବାଦଶାହ ହେଇଯାଏ। କେବଳ ସେତିକି ନୁହେଁ, ଯେତେ ପ୍ରକାର ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଅଛି ଗୋଟେ ଗୋଟେ ମିନିଟ୍ରେ ମୂଳରୁ ନାଶ କରିପାରେ। ଏହି ମନ୍ତ୍ର ଅଭିମନ୍ତ୍ରିତ କରିକିରି 36ଟି କର୍ପୂରକୁ ଘରର ବାରିଆଡ଼ୁ ଜଳେଇକିରି ଦାଣ୍ଡ ପର୍ଯ୍ୟନ୍ତ ମନ୍ତ୍ର ଜପ କରି କରିକିରି ଆସିଲେ ଯେତେ ପ୍ରକାର ନକାରାତ୍ମକ ଶକ୍ତି, ଦୃଷ୍ଟି ଦୋଷ, ନଜର ଦୋଷ, ଅଣଚାଷ ପବନ ବାଧା ଥାଏ, ସେ ସବୁ କର୍ପୂର ଦ୍ୱାରା ଶୋଷିତ ହେଇଯିବେ। ମନୋଜ କୁମାରଙ୍କର ପ୍ରଶ୍ନ, ଅପରାଜିତା ସ୍ତୋତ୍ର ଉପରେ ଭିଡ଼ିଓ ଆଣନ୍ତୁ। ହଉ, ନିଶ୍ଚୟ ଆଣିବା। ବୁକ୍ ଲଭରଙ୍କ ପ୍ରଶ୍ନ, ପ୍ରାଣ ପ୍ରତିଷ୍ଠା ଭିଡ଼ିଓ ଗୋଟେ ବନାନ୍ତୁ। ଦେଖନ୍ତୁ, ସେ ଭିଡ଼ିଓ ବନେଇ ହେବନି। ମୋର କ୍ଲିଅର୍ କଟ୍ କଥାବାର୍ତ୍ତା, ହଁ ତ ହଁ, ନାହିଁ ତ ନାହିଁ। କାରଣ ସେ କ୍ରିୟା ସର୍ବଦା ଗୁପ୍ତ ରଖାଯାଏ, ଆଉ ସେ କ୍ରିୟା ସମ୍ପନ୍ନ ହେବା ପାଇଁ 2.5 ଘଣ୍ଟା ଲାଗେ। ଏଣୁ ଭିଡ଼ିଓ ସେ ଉପରେ ବନେଇ ହେବନି। ବାକି ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଉଛନ୍ତି ପ୍ରାଣ ପ୍ରତିଷ୍ଠା ବିଧି, ସେମାନେ ଅଧା ଅଧୁରା ଦେଉଛନ୍ତି। ହିନ୍ଦୀରେ ବି ଅନେକ ଗୁଡ଼ାଏ ଦେଖିଛି ମୁଁ, ଓଡ଼ିଆରେ ତ ଛାଡ଼, ତାଙ୍କ କଥା ନ କହିବାଟା ଭଲ। ନେକ୍ସଟ କାହ୍ନାଙ୍କ ପ୍ରଶ୍ନ, ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ଆଉ ଉତ୍କଳୀୟ ବୈଷ୍ଣବ ଭିତରେ ଫରକ କ'ଣ? କିଛି ଫରକ ନାହିଁ। ମୂଳତଃ ବିଷ୍ଣୁ ପ୍ରାପ୍ତି ନିମନ୍ତେ ଯେଉଁ ଶୁଦ୍ଧ ଆଚାର ବିଚାର ବ୍ୟବହାର ଭାବର ଅଭ୍ୟାସ କରାଯାଏ, ଯେଉଁ ନୀତି ନିୟମର ଅଭ୍ୟାସ କରାଯାଏ, ଯେଉଁମାନେ କରନ୍ତି ତାଙ୍କୁ କହନ୍ତି ବୈଷ୍ଣବ। ଯେଉଁମାନେ ବିଷ୍ଣୁଙ୍କର ଉପାସନା କରନ୍ତି ତାଙ୍କୁ କହନ୍ତି ବୈଷ୍ଣବ। ବୌଦ୍ଧ ଧର୍ମ ଯେମିତି ପରବର୍ତ୍ତୀ ସମୟରେ ଅନେକ ଭାଗରେ ବିଭକ୍ତ ହେଇଗଲା, ଠିକ୍ ସେମିତି ବୈଷ୍ଣବ ଆଚାର୍ଯ୍ୟମାନଙ୍କ ଭିତରେ ବି ମତଭେଦ ସୃଷ୍ଟି ହେଲା, ଯେଉଁଥିପାଇଁ ସେମାନେ ନିଜ ନିଜ ମତ ଅନୁସାରେ ବୈଷ୍ଣବ ସମ୍ପ୍ରଦାୟର ନୀତି ନିୟମ ବନେଇଲେ, ଯଦ୍ୱାରା ବୈଷ୍ଣବ ମୂଳ ତତ୍ତ୍ୱ ଅନେକ ଭାଗରେ ବିଭକ୍ତ ହେଇଗଲା। ଫଳସ୍ୱରୂପ ବୈଷ୍ଣବ ସମ୍ପ୍ରଦାୟ ଅନେକ ଗୋଷ୍ଠୀରେ ବିଭକ୍ତ ହେଇଗଲେ। ବୈଦିକ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ, ଋତ୍ୱିକୀ ବୈଷ୍ଣବ, ଶ୍ରୀ ବୈଷ୍ଣବ, ଷଟ୍ ବୈଷ୍ଣବ, ରାମାନନ୍ଦୀ ବୈଷ୍ଣବ, କାଳନ୍ଦୀ ବୈଷ୍ଣବ, ନାଥ ବୈଷ୍ଣବ, ମହାନୁଭବ ବୈଷ୍ଣବ ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟେ ଗୋଟେ ବୈଷ୍ଣବ ଗୋଷ୍ଠୀ। ସବୁ ସମ୍ପ୍ରଦାୟ ନାମ ମହାମନ୍ତ୍ର ଜପ କରନ୍ତି, କିନ୍ତୁ ସମସ୍ତଙ୍କର ମହାମନ୍ତ୍ରକୁ ଅନଲକ୍ କରିବାର ଅଲଗା ଅଲଗା ମନ୍ତ୍ର ଥାଏ। ଗୋଟେ ସମୟ ଏମିତି ଆସିଥିଲା ଯେତେବେଳେ ଭାରତରେ ଆଧ୍ୟାତ୍ମିକତା ନାଁରେ ଯୌନ ଶୋଷଣ ଚାଲିଥିଲା ଆଉ ଅନେକ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା, ଯେଉଁଥିପାଇଁକା ଆମ ଓଡ଼ିଆରେ ଗୋଟେ ଭଲ ଢଗ ଅଛି, ତାକୁ କହନ୍ତି ମାଳି ଠକ ଠକ ତିଳକ ସରୁ, ତେବେ ସେ ଜାଣିବ ଠକଙ୍କ ଗୁରୁ। ଏଇଟା ଗୋଟେ ଲୋକ ବାଣୀ ବି ପ୍ରଚଳିତ ହେଇଥିଲା। ନେକ୍ସଟ ଆକାଶ ବାନାର୍ଜୀଙ୍କର ପ୍ରଶ୍ନ, ଗୁରୁଜୀ ରତିପ୍ରିୟା ସାଧନା ଅନୁଭୂତିରେ ଯେଉଁ ବାଦୁଡ଼ି ଆସିଥିଲେ ସେମାନେ କିଏ? ସେମାନେ ହେଉଛନ୍ତି ଯକ୍ଷିଣୀର ସହଚର। ଯକ୍ଷିଣୀ ଯେବେ ଆସେ ତା ସହ ସେମାନେ ଆସନ୍ତି। ଆଉ ସେଇ ଯକ୍ଷିଣୀ 2 ଦିନ ସାଧନାର ମୋର ଉର୍ଜା ନେଇଗଲା ବୋଲି ମୋତେ ପ୍ରତ୍ୟକ୍ଷ ସିଦ୍ଧି ମିଳିଲାନି, କିନ୍ତୁ ମନ୍ତ୍ର ସିଦ୍ଧି ମିଳିଲା। ପରେ ସେ ମୋର ବହୁତ କାମ ଆସିଥିଲା। ଯେଉଁ ଯେଉଁ ଅପ୍ସରାଙ୍କର ସାଧନା କରିଥିଲି, ସେ ସାଧନା ପୂର୍ବରୁ ସେ ମନ୍ତ୍ର ଗୋଟେ ମାଳା ଜପ କରିବା ପରେ ହିଁ ସାଧନାରେ ଅପ୍ସରାମାନେ ଆକର୍ଷିତ ହେଇଥିଲେ। ଯଦିଓ ପ୍ରଥମ ଅପ୍ସରା ସାଧନାରେ ସେ କାମ ହେଇନଥିଲା, କିନ୍ତୁ ପ୍ରଥମ ଅପ୍ସରା ସାଧନା ସିଦ୍ଧି ପରେ ନେକ୍ସଟ ଯେଉଁ ଯେଉଁ 2 4ଟା ଅପ୍ସରାଙ୍କର ସାଧନା କରିଥିଲି, ସେମାନେ ପ୍ରତ୍ୟକ୍ଷ ହେଇଥିଲେ ସେଇ ମନ୍ତ୍ର ବଳରେ। ବାକି ନିଜର ତପଶକ୍ତି ବଳରେ ହିଁ ସେମାନେ ଆସିବା ପାଇଁ ବାଧ୍ୟ ହୋଇଥିଲେ। ଏମିତି ପାଖାପାଖି 24ଟା ଅପ୍ସରା ସିଦ୍ଧ ହେଇଥିଲେ। ତାପରେ ପୁଣି ତାଙ୍କୁ ବିସର୍ଜନ କରିଦିଆଗଲା, ତାଙ୍କ ଲୋକକୁ ପଠେଇ ଦିଆଗଲା। କାରଣ ଆମ ଲୋକରେ ରହିବା ପାଇଁକା ସେମାନଙ୍କୁ ରଖିକିରି ତାଙ୍କ ଦ୍ୱାରା କାମ କରେଇବା ଭଲ କଥା ନୁହେଁ। ତେଣୁ ମୁଁ ବି ତାଙ୍କ ଦ୍ୱାରା କୌଣସି କାମ କରେଇ ନାହିଁ କି ତାଙ୍କୁ କୌଣସି ଜିନିଷ ବିଶେଷ ମାଗି ନାହିଁ, କେବଳ ଜ୍ଞାନକୁ ଛାଡ଼ିଦେଲେ ବାକି। ତେଣିକି ସେ ତାଙ୍କ ବାଟରେ, ମୁଁ ମୋ ବାଟରେ। କାରଣ ସେମାନଙ୍କ ସାଧନା କରିକି ତାଙ୍କୁ ସିଦ୍ଧ କରି ରଖିବା ମାତ୍ରକେ ଆଧ୍ୟାତ୍ମିକ ପଥରେ ବେଶୀ ବାଟ ତୁମେ ଯାଇପାରିବନି। ତା'ର କାରଣ କ'ଣ? ସେମାନେ ମୂଳତଃ ଯେଉଁଗୁଡ଼ା ବଡ଼ ବଡ଼ ମହାଶକ୍ତିଙ୍କର ସାଧନାକୁ ସେମାନେ ସିଦ୍ଧ କରେଇ ଦେବେନି, ସେଥିପାଇଁକା ତାଙ୍କୁ ଛାଡ଼ିବାକୁ ପଡ଼େ। ସିଏ ବି ଗୋଟେ ଅଲଗା ପ୍ରୋସେସ୍ ତା'ର ଅଛି। ନେକ୍ସଟ ଶିବନାରାୟଣଙ୍କର ପ୍ରଶ୍ନ, ନୀଳପଦ୍ମ କ'ଣ? ନୀଳପଦ୍ମ ବା ନୀଲକମଲ ତାକୁ କହନ୍ତି ହିନ୍ଦୀରେ, ଆମର ଓଡ଼ିଆରେ କହନ୍ତି ନୀଳକମଳ। ହେଉଛି ଗୋଟେ ପ୍ରକାର ଫୁଲ। କମଳର ଅର୍ଥ ହେଉଛି ପଦ୍ମ। ଆମର ଏପଟେ ପଦ୍ମ ଫୁଲ ଗୋଲାପୀ ବା ଲାଲ ରଙ୍ଗର ଫୁଟେ, ଆଉ ନୀଳ କମଳ ବା ନୀଳପଦ୍ମ ହିମାଳୟ ତଥା ଉତ୍ତର ଭାରତର ଥଣ୍ଡା ଇଲାକା ମାନଙ୍କରେ ଫୁଟେ। ନୀଳକମଳ ସବୁ ଦେବାଦେବୀଙ୍କର ଅତି ପ୍ରିୟ। ଭଗବାନ ବିଷ୍ଣୁ ନୀଳକମଳ ଦ୍ୱାରା ଭଗବାନ ଶିବଙ୍କ ଉପାସନା ପୂଜା କରିଥିଲେ ବୋଲି ତାଙ୍କୁ ସୁଦର୍ଶନ ଚକ୍ର ପ୍ରାପ୍ତ ହୋଇଥିଲା। ମା ଲକ୍ଷ୍ମୀ ନୀଳକମଳ ଦ୍ୱାରା ଭଗବାନ ଶିବଙ୍କର ପୂଜା କରିଥିଲେ ବୋଲି ତାଙ୍କୁ ଶ୍ରୀ ପଦବୀ ପ୍ରାପ୍ତ ହୋଇଛି। ଶାସ୍ତ୍ର ପ୍ରମାଣ ଦିଏ ଯେ ବେଲପତ୍ର ଅର୍ପଣ କରିବା ଦ୍ୱାରା ମହାଦେବ ଯେତିକି ଖୁସି ହୁଅନ୍ତି, ଶମୀପତ୍ର ଚଢ଼େଇବା ଦ୍ୱାରା 100 ଗୁଣ ଅଧିକ ଖୁସି ହୁଅନ୍ତି। ଯଦି କେହି ନୀଳକମଳ ଅର୍ପଣ କରେ, ତେବେ ଶିବ ଆରାଧନାର ସର୍ବଶ୍ରେଷ୍ଠ ଉପାସନା ତାକୁ କୁହାଯାଏ। ନୀଳକମଳ ଭାରି ଦୁର୍ଲଭ। କେହି କେହି ନୀଳକମଳକୁ ପାରିଜାତ ବୋଲି ବି କୁହନ୍ତି, କାରଣ ପାରିଜାତ କେବଳ ସ୍ୱର୍ଗରେ ଫୁଟେ। ସେଇଟା ଯେମିତି ଦୁର୍ଲଭ, ଏଇଟା ବି ସେମିତି ଦୁର୍ଲଭ। କିନ୍ତୁ ଏ କଥାଟା ମିଛ। ପାରିଜାତ ସ୍ୱର୍ଗ ଆଉ ପୃଥିବୀ ଉଭୟରେ ଅଛି, ଦୁଇଟାକ ଉଭୟରେ ଫୁଟେ। ହିମାଳୟର ଜ୍ଞାନଗଞ୍ଜ ନାମକ ଗୋଟେ ପର୍ବତ ଅଛି, ସେଇଠି ପାରିଜାତ ପୁଷ୍ପ ଫୁଟେ ବୋଲି ମୋତେ ଜଣେ ଅପ୍ସରା କହିଥିଲେ। ଆଉ ସେ ମୋତେ ସେ ଜିନିଷ ଆଣିକି ବି ଦେଇଥିଲେ, ଦେଖେଇଥିଲେ। ତାଙ୍କ କହିବା ଅନୁସାରେ ପାରିଜାତ ପୁଷ୍ପର ଚେର ଗ୍ରହଣ ସମୟରେ ଯଦି କୌଣସି ମନୁଷ୍ୟ ସଂଗ୍ରହ କରିକି ଧାରଣ କରେ, ତାକୁ ପରାସ୍ତ କରିବା ଅସମ୍ଭବ। ପ୍ରତ୍ୟେକ ଦେବତା ଏହି ଚେର ପିନ୍ଧି ସୁର ଅସୁର ଯୁଦ୍ଧକୁ ଯାଆନ୍ତି, ଯେଉଁଥିପାଇଁ ଅସୁର ହାରନ୍ତି ଆଉ ଦେବତା ଜିତନ୍ତି। ପାରିଜାତ ଫୁଲ ଦେଖିବାକୁ ନୀଳ ପଦ୍ମ ପରି ସତ, କିନ୍ତୁ ନୀଳ ପଦ୍ମ ଅପେକ୍ଷା ଯଥେଷ୍ଟ ବଡ଼। ମୁଁ ଯେତିକି ଦେଖିଛି ମୁଁ ସେଇ ହିସାବରେ କହୁଛି। ସେ ଫୁଲକୁ ସାମାନ୍ୟ ମଣିଷ ନିଜ ହାତରେ ଧରିପାରିବନି। ଜଣେ ସାଧନାର ସେଭଳିଆ ଉଚ୍ଚ ସ୍ତରକୁ ଗଲେ ଯାଇକି ହିଁ ସେ ଦୁର୍ଲଭ ଜିନିଷ ଯେଉଁ ପାରିଜାତ ପୁଷ୍ପ କୁହାଯାଉଛି ତାକୁ ପ୍ରାପ୍ତ କରାଯାଇପାରିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ବି ସେ ଫୁଲଟାକୁ ଧରିପାରିନଥିଲି ଯେତେବେଳେ ସେ ଦେବୀ ମୋତେ ଦେଲେ, କାରଣ ମୋର ବି ସାଧନାର ପରିପକ୍ୱତା ସେତିକି ହେଇନଥିଲା ଯେ ମୁଁ ପାରିଜାତ ଭଳିଆ ଫୁଲଟାକୁ ଧରିପାରିବି। ବହୁତ ପବିତ୍ର ଜିନିଷ, ବହୁତ ଦୁର୍ଲଭ ଜିନିଷ ସେଇଟା। ନେକ୍ସଟ କ୍ୱେଶ୍ଚିନ୍, ମନୋଜ ମିଶ୍ରଙ୍କର ପ୍ରଶ୍ନ, ଗୁରୁଜୀ ସ୍ୱାତି ନକ୍ଷତ୍ରରେ ନିମ୍ବ ମଲାଙ୍ଗ ଆଣି ହାତରେ ବାନ୍ଧିଲେ ମନୁଷ୍ୟ ଅଦୃଶ୍ୟ ହେଇପାରିବ, ଏକଥା ସତ କି? ଏସବୁ ଟାଉଟରୀ କଥା ଗୁଡ଼ାକ। ବନସ୍ପତି ତନ୍ତ୍ର ଦ୍ୱାରା ଯଦି ମଣିଷ ଅଦୃଶ୍ୟ ହେଇପାରିଥାନ୍ତା, ତେବେ ତନ୍ତ୍ର ସାଧନାର ଆବଶ୍ୟକତା ପଡ଼ିନଥାନ୍ତା। ମାନୁଛି ବନସ୍ପତି ତନ୍ତ୍ରର ମହତ୍ତ୍ୱ ଅଛି, କିନ୍ତୁ ଏତେ ବି ମହତ୍ତ୍ୱ ନାହିଁ ଯେ ସେ ମଣିଷକୁ ଈଶ୍ୱର ବନେଇ ଦେଇପାରିବ। ସେଥିପାଇଁ ଆମ ଓଡ଼ିଆ ଭାଗବତରେ ଆପଣ ପଢ଼ିଥିବେ ଯେ ଭଲ ପଦଟିଏ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଅର୍ଥାତ୍ ତତ୍ତ୍ୱ ବୁଝିକିରି ଯଦି ସାଧନା କରନ୍ତି ତେବେ ସାଧନା ଫଳିତ ହୁଏ। ଡାଇରେକ୍ଟ ଯେକୌଣସି ମନ୍ତ୍ର ଧରିକିରି ଜପ କରିବାକୁ ବସି ପଡ଼ିଲେ ସିଦ୍ଧି ହୁଏନି। ମନ୍ତ୍ର ସିଦ୍ଧି କରିବାକୁ ହେଲେ ମନ୍ତ୍ରଟି କାହାର ମୁଖରୁ ତିନିଥର ଶୁଣିବା ଆବଶ୍ୟକ। ଯେକୌଣସି ଲୋକ ହେଉ, ଯଦି ସେ ଆପଣଙ୍କୁ ତିନିଥର ମନ୍ତ୍ର ପଢ଼ିକିରି ଶୁଣେଇଲା, ତେବେ ସେ ଆପଣଙ୍କର ଗୁରୁ, ଆପଣ ତା'ର ଶିଷ୍ୟ। ତେଣିକି ଆପଣ ସେ ସାଧନା କରିବା ଦ୍ୱାରା ସିଦ୍ଧି ପ୍ରାପ୍ତ କରିପାରିବେ। ଏହା ହିଁ ଗୁରୁତତ୍ତ୍ୱର ମୂଳ କଥା। ଆଉ ଗୋଟେ କଥା, ମଲାଙ୍ଗ ସେଇ ଗଛରେ ହୁଏ ଯେଉଁ ଗଛ କମ୍ ସେ କମ୍ 300 ବର୍ଷ ତଳର ପୁରୁଣା ହେଇଥିବ। 300 ବର୍ଷ ପୂର୍ବରୁ କୌଣସି ଗଛରେ ମଲାଙ୍ଗ ହୁଏନି, ଆଉ ଯେଉଁ ମଲାଙ୍ଗ ହୁଏ ତାହା ଶକ୍ତିହୀନ, ସେଥିରେ କୌଣସି ପ୍ରକାର ଶକ୍ତି ନଥାଏ। ତେଣୁ କୁଆଡ଼େ ଖୋଜିବେ ଆପଣ 300 ବର୍ଷ ତଳର ଗଛ? ପୁଣି ସେଇଟାକୁ ଆଣିକିରି ବାନ୍ଧିବେ, ସେ ସମୟରେ ଅଦୃଶ୍ୟ ହେବେ ନ ହେବେ ସିଏ ବି ଗୋଟେ ଅଲଗା କଥା। ମାନେ କହିବାକୁ ଗଲେ 60 ମହଣ ଘିଅ ହେବ ନା ରାଧା ନାଚିବ, କଥା ହେଉଛି ସେଇଟା। ପଦ୍ମଲତାଙ୍କ ପ୍ରଶ୍ନ, ଖଡ଼ଗ ସ୍ତମ୍ଭନ ବିଦ୍ୟା ଦିଅନ୍ତୁ। ଆଜିର ସମୟରେ ଆଉ ଖଣ୍ଡା କିଏ ବ୍ୟବହାର କରୁଛି? ମାରିବାର ଅଛି ତ ମାଉଜର ଗ୍ଲକ୍ 16, ଗ୍ଲକ୍ 19, ଗ୍ଲକ୍ 36, ନଚେତ ଅନ୍ୟାନ୍ୟ ଭେରାଇଟିର ବନ୍ଧୁକ ବି ମିଳୁଛି। 15ରୁ 20 ହଜାର ଭିତରେ ପଡ଼ୁଥିବ, ନେଇଆସିବ, ମାରିଦେବ, ଶେଷ କଥା। ତାପରେ ଜେଲ୍ ଯିବ, ନଚେତ ସିରିଏଲ୍ କିଲିଂ କରିକିରି ଖସିବ। ଆଉ ଖଣ୍ଡା ସ୍ତମ୍ଭନ ବିଦ୍ୟା ଶିଖିବ, ତାକୁ ସିଦ୍ଧ କରିବ, ସେତେବେଳକୁ ଲୋକ ମାରିକି ପଳେଇଥିବେ।
ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଟେକ୍ନୋଲୋଜି ସହ ବି ଟିକେ ଆଡ଼ଭାନ୍ସ ହେବା ଶିଖନ୍ତୁ। ସାଇରାମଙ୍କର ପ୍ରଶ୍ନ, ଅଞ୍ଜନ ବିଦ୍ୟା କ'ଣ? ଅଞ୍ଜନର ଅର୍ଥ ହେଉଛି ଆଖିରେ ଲଗା ହେଉଥିବା କଜଳ। ଚାକ୍ଷୁଷୀ ବିଦ୍ୟା, ନିଧି ଦର୍ଶନ, ଆତ୍ମା ଦର୍ଶନ ଇତ୍ୟାଦି ଅଞ୍ଜନ ବିଦ୍ୟା ଅନ୍ତର୍ଗତ। ବିଶେଷ ଯକ୍ଷିଣୀ ସାଧନା କରିକିରି, ମାନେ ଗୋଟେ ଯକ୍ଷିଣୀ ଅଛି, ସେ ଗୋଟେ ବିଶେଷ ପ୍ରକାର ଯକ୍ଷିଣୀ, ତାକୁ ସାଧନା କରିକିରି ଅଞ୍ଜନ ସିଦ୍ଧି ମନ୍ତ୍ର ତାଠାରୁ ହାସଲ କରାଯାଏ। ତାପରେ ସେଇ ମନ୍ତ୍ର ସିଦ୍ଧ କରିକିରି କଜଳକୁ ଅଭିମନ୍ତ୍ରିତ କରି ଆଖିରେ ଲଗେଇଲେ ମାଟି ତଳେ ଥିବା ଧନ ଦେଖାଯାଏ, ଆଖପାଖରେ ଥିବା ପ୍ରେତାତ୍ମାମାନଙ୍କୁ ଦେଖି ହୁଏ, ଯାହା ଚେହେରା ମନେ ପକାଇବେ ସେ କେଉଁଠାରେ ରହି କ'ଣ କରୁଛି ତାହା ମଧ୍ୟ ଜାଣି ହୁଏ। ନେକ୍ସଟ, ବିଶ୍ୱବାବୁଙ୍କର ପ୍ରଶ୍ନ, ମହାକାମେଶ୍ୱର ରସ କ'ଣ? ଦେଖନ୍ତୁ, ମୋର ତ ଏତେ ବନସ୍ପତି ତନ୍ତ୍ର ଉପରେ ଏକ୍ସପର୍ଟିଜ୍ ନାହିଁ, ତଥାପି ଏଇ ଟର୍ମ କେଉଁଠି ଗୋଟେ ଶୁଣିଲା ପରି ଲାଗୁଛି। କାମକଳା ରସ ଅଛି ଯେଉଁଟାକୁ ତିଆରି କରିବାକୁ ପଡ଼େ, ଆଉ ସେ ରସ ତିଆରି କରି ଶରୀରରେ ଲଗାଇଲେ ସୌନ୍ଦର୍ଯ୍ୟ ବଢ଼େ, କାମନା ବାସନା ବଢ଼େ, ଦାମ୍ପତ୍ୟ ସୁଖ ପ୍ରାପ୍ତ ହୁଏ। ମୁଁ କନଫର୍ମ ତ ନୁହଁ, ତଥାପି ମହାକାମେଶ୍ୱର ରସ ବି ସେଇ ଟାଇପ୍ର ହେଇଥିବ, ଯେଉଁଟାକି ସେକ୍ସୁଆଲ୍ ପାୱାର ବଢ଼ାଇବା ପାଇଁକା କାମରେ ଲାଗୁଥିବ। ମୁଁ କନଫର୍ମ ନୁହଁ, ବଟ୍ ମୋର ଏଇଟା ଗୋଟେ ଅନୁମାନ। ନେକ୍ସଟ, ଜୟ ସମଲେଇଙ୍କର ପ୍ରଶ୍ନ, ପାତାଳ ନୃସିଂହ ମନ୍ତ୍ର ଦିଅନ୍ତୁ। ଓମ୍ ଖ୍ରୌಂ ନୃସିଂହାୟ ନମଃ। ସେ ଯେଉଁ ଖ୍ରୌಂ କହୁଛି ତାର ଲେଟରଟା କେମିତି ଲେଖିବେ? କ୍ଷ, ହ କ୍ଷ, ଯେଉଁ କ୍ଷ, କ୍ଷରେ ଔକାର ଦେବେ, ତା ତଳେ ର ଫଳା ଦେବେ, ଅନୁସାର ଦେବେ। ଓମ୍ ଖ୍ରୌಂ ନୃସିଂହାୟ ନମଃ। ନେକ୍ସଟ କୋଶ୍ଚିନ୍, ବିଶ୍ୱରୂପଙ୍କର ପ୍ରଶ୍ନ, ଗୁରୁଜୀ ମଦନ ମୋହକ କ'ଣ? ମଦନ ମୋହକ, ମଦନ ମୋଦକ ଅଛି ଗୋଟେ ଜିନିଷ, ମଦନ ମୋହକ ସେମିତି କିଛି ଜିନିଷ ଅଛି ତ ମୁଁ ଜାଣିନି। ଯଦି ଆପଣ ମଦନ ମୋଦକ ଖୋଜୁଥାନ୍ତି ତେବେ ଗଞ୍ଜେଇ ପତ୍ର, ଗଞ୍ଜେଇ ମଞ୍ଜି ତାକୁ ଘିଅରେ ଭାଜିକିରି ଚୂନ କରିବେ, ତା ଦେହରେ ତ୍ରିକଟୁ, ତାପରେ ପୁଣି ଅଛି ତ୍ରିଫଳା, କୁଢ଼, ଭୃଙ୍ଗରାଜ, ଧନିଆ, ବଚ, କଟୁଫଳ, ଏମିତି ନାଗେଶ୍ୱର, ଜୁଆଣି, ଜାଷ୍ଟି ମଧୁ, ମେଥି, ଜିରା, ଏମିତି ବିଭିନ୍ନ ପ୍ରକାର ଜିନିଷ ମିଶେଇକିରି ତାକୁ ଘିଅରେ ଭଜା ହେବ। ପୁଣି ନବାତ ନଚେତ ମିଶ୍ରିର ଚୂନା କରିକିରି ତାକୁ ପକିଆ ହେବ, ସେଥିରେ ମହୁ ମିଶିଆ ହେବ। ମହୁ ମିଶେଇକି ସେଇଟା ଗୋଟେ ଲଡ଼ୁ ଭଳିଆ ତିଆରି କରିବେ। ରାଶିକୁ ପୁଣି ଘିଅରେ ଭାଜିକି ଚୂନା କରିବେ। ତେଜପତ୍ର, ଡାଲଚିନି, ଅଳେଇଚ ଏସବୁ ଜିନିଷକୁ ମୋଦକ ଉପରେ ପକେଇକିରି ପ୍ରତ୍ୟେକ ଗୋଟେ ଦିନରେ ଗୋଟିଏ ଲେଖାଏଁ ମୋଦକ ସେବନ କଲେ କୁହାଯାଏ ଯେ ଯେତେ ପ୍ରକାର ଆମର ଯୌନ ସମ୍ବନ୍ଧୀୟ ରୋଗ ଅଛି ତାହା ସବୁ ନାଶ ହେଇଯାଏ। ମଣିଷର ଶରୀରଟା ବି ହୃଷ୍ଟପୃଷ୍ଟ ହୁଏ। ବ୍ରହ୍ମାଙ୍କ ଉପଦେଶ ଅନୁସାରେ ନାରଦ ଶ୍ରୀକୃଷ୍ଣଙ୍କୁ ଏ ମୋଦକ ଖାଇବାକୁ ପ୍ରବର୍ତ୍ତାଇଥିଲେ, ଯଦ୍ୱାରା ସେ ଲକ୍ଷ ଲକ୍ଷ ସ୍ତ୍ରୀ ରମଣ କରିପାରୁଥିଲେ। ବଟ୍ ମୁଁ ଏ କଥାକୁ ବିଶ୍ୱାସ କରେ ନାହିଁ ଏଥିପାଇଁକା, କାରଣ ଆମେ ଭଗବାନଙ୍କୁ ଭଗବାନ ରୂପେ ପୂଜା କରୁ, ଆମେ ତାଙ୍କୁ କୌଣସି ସାଧାରଣ ମଣିଷ ରୂପରେ ପୂଜା କରିପାରୁନା। ଆଉ ଶାସ୍ତ୍ର ଏଇଆ ପ୍ରମାଣ ଦିଏ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ତ୍ରିଭଙ୍ଗୀ ଠାଣି, କେବଳ ସେ ଠାଣିର ଦର୍ଶନ ମାତ୍ରକେ ଲକ୍ଷେ କନ୍ଦର୍ପ ମାନେ ଲାଜରେ ବେହୋସ ହେଇଯାଆନ୍ତି। ତାଙ୍କର କେବଳ ତ୍ରିଭଙ୍ଗୀ ଠାଣିଟା ହେଉଛି ଏତେ ସୁନ୍ଦର, ବାକି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କେତେ ସୁନ୍ଦର ନ ହେଇଥିବେ। ତେଣୁ ଏଗୁଡ଼ା ସବୁ ଟାଉଟରୀ କଥା ଗୁଡ଼ା ଲୋକଙ୍କର, ସେସବୁ ଜିନିଷରେ ବିଶ୍ୱାସ କରନ୍ତୁନି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହିକି ଆପଣଙ୍କୁ ଆଧ୍ୟାତ୍ମିକ ମାର୍ଗରୁ ଦୂରେଇ ଦେବା ପାଇଁକା ଚେଷ୍ଟା କରିବେ। ସେ ଭଗବାନ ବଡ଼, ସେ ଭଗବାନ ଛୋଟ, ସିଏ ଛୋଟ, ସିଏ ବଡ଼, ଏମିତି ଗୁଡ଼ାଏ କଥା କହିକିରି ନିଜ ନିଜ ଇଷ୍ଟଙ୍କୁ ବଡ଼ କରନ୍ତି ସମସ୍ତେ। ସବୁ ଶାସ୍ତ୍ରରେ ବି ଦେଖିବେ ଆପଣ, ଶକ୍ତି ଶାସ୍ତ୍ରରେ ଶକ୍ତିଙ୍କୁ ବଡ଼ କୁହାହେଇଥିବ, ବୈଷ୍ଣବ ଶାସ୍ତ୍ରରେ ବୈଷ୍ଣବଙ୍କୁ ବଡ଼ କୁହାହେଇଥିବ, ଶୈବଙ୍କ ଶାସ୍ତ୍ରରେ ଶୈବଙ୍କୁ ବଡ଼ କୁହାହେଇଥିବ, ଶିବଙ୍କୁ ବଡ଼ କୁହାହେଇଥିବ। ଏଣୁ ମୁଁ ବିଶ୍ୱାସ କରେ ଗୋଟିଏ କଥାରେ, କ'ଣ ନା ଆପଣଙ୍କର ଇଷ୍ଟ ଯିଏ, ଆପଣଙ୍କୁ ଯେଉଁ ଦେବତା ଭଲ ଲାଗିଲେ, ତେଣିକି ସିଏ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ଆପଣ ଜାଣିଲେ ମୋତେ ଏଇ ଦେବତା ଭଲ ଲାଗୁଛନ୍ତି, ଆପଣଙ୍କ କୁଣ୍ଡଳୀ ଅନୁସାରେ ଦେଖିଲେ କି ଏଇ ଦେବତା ମୋତେ ସୁଟ୍ କରୁଛନ୍ତି, ସେଇ ଇଷ୍ଟଙ୍କୁ ହିଁ ନିଜର ଇଷ୍ଟ ବନେଇଦେବେ, ତାଙ୍କରି ମନ୍ତ୍ର ଜପ କରିବେ, ସବୁକିଛି ଠିକ୍ଠାକ୍ ହେଇଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ତାଙ୍କର ଜାତକ ଅନୁସାରେ ବି ଯଦି ଦେଖିକିରି ଉପାସନା କରାଯାଏ, ତେବେ ସେ ଦେବାଦେବୀଙ୍କର ଉପାସନାଟା ବି ବହୁତ ଜଲ୍ଦି ଫଳିତ ହୁଏ, ଆପଣମାନଙ୍କୁ ବହୁତ ଜଲ୍ଦି ରେଜଲ୍ଟଟା ବି ଦେଖିବାକୁ ମିଳିଯାଏ। ବାକି ତେଣିକି ଆମର ସନାତନ ଧର୍ମର ଦେବାଦେବୀଙ୍କୁ ତଳକୁ ପକାଇବା ପାଇଁକା ବି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କ ସହ ମିଶିବାଟା ହିଁ ହେଉଛି ବହୁତ ବଡ଼ ଭୁଲ। ଏଣୁ ମୋତେ ଯିଏ ଯାହା କହେ, ମୁଁ ସେସବୁ ଜିନିଷ ଗୁଡ଼ା ଶୁଣେ, କିନ୍ତୁ କାହା କଥାକୁ ମୁଁ ମାଇଣ୍ଡକି ନିଏ ନାହିଁ କି କାହା କଥା ମୁଁ ଶୁଣେ ନାହିଁ। ସିଏ ଯଦି କହିବେ କି ନାଇଁ, ତୁମେ ଏ ଦେବାଦେବୀଙ୍କ ସାଧନା କର, ତ ମୁଁ ସେସବୁ ଜିନିଷ କରେନି। ଏନିୱେଜ୍, ଆଜି ପାଇଁ ଭିଡ଼ିଓଟି ଏତିକି।